ଡାକି ଡାକି ବିଷପାତ୍ର ଧରିଛନ୍ତି ପାନ କରିବାକୁ। ଏହି ସମୟରେ ଠାକୁର ଆଜ୍ଞା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସ୍ଥିର ହୋଇ ରହିପାରିଲେ ନାହିଁ। କାହିଁକି ନା ଭକ୍ତ ଦୁଃଖ ଦେଖି ପ୍ରଭୁ ରହେ କି ମୌନ। ଭକ୍ତ ଦୁଃଖ ଦେଖି ପ୍ରଭୁ କେବେ ହେଲେ ମୌନ ହେଇ ରହି ଚିନ୍ତା କରନ୍ତି। କଣ ଚିନ୍ତା କରନ୍ତି? ଭକ୍ତ ତମ ପିତା ମାତା ଶୁଣି ଠାକୁର ଆଜି ରହିପାରିଲେ ନା। ଭାବଗ୍ରାହୀ ଠାକୁର ବିଚିତ୍ର ମିଳିଲେ ଭକ୍ତ ଆକାଶ ବାଣୀ ଦେଇ ସ୍ୱପ୍ନରେ ଗଲେ ବିପଦେ ନହୁ ଠାକୁର ମାୟା କରି ବ୍ରାହ୍ମଣ ବ୍ରାହ୍ମଣକୁ ଆଜ୍ଞା ନିଦ୍ରା କରିଦେଲେ। ତୁ ଗୋଟିଏ ପୁତ୍ର ପାଇଁ ମନ ଦୁଃଖ କରିଛୁ, ଆରେ ସେ କଥା ତୋର ଦୂର ହେଇଯିବ। ହେଲେ ମୋର ଗୋଟିଏ କାମ କରିବୁ, ମୁଁ ତତେ ଗୋଟିଏ ପୁତ୍ର ଦାନ କରିବି। ହେଲେ ତୋ ପୁତ୍ରଟି ଜନ୍ମ ହେଲା ପରେ ତୁ ସତ୍ୟନାରାୟଣ ପାଲା କରିବୁ, ସ୍ଥାନ ବସେଇବୁ, ଶିରିଣୀ ବାଣ୍ଟିବୁ। ସତ କହୁଛୁ? ତାହେଲେ ଯା, ତୋର ନିଶ୍ଚିତ ଭାବରେ ମୁଁ ଆଶୀର୍ବାଦ କରି ପୁତ୍ରଟିଏ ଜାତ। ଆଜ୍ଞା ସ୍ୱପ୍ନରେ ଆଦେଶ ଦେଇ ଠାକୁର ଆଜ୍ଞା ଅଦୃଶ୍ୟ ହେଇଯାଇଛନ୍ତି। ଏଇ ସମୟରେ ନିଦ୍ରା ଭାଙ୍ଗି ଯାଇଛି। ଆଜି ମାଧବାନନ୍ଦ କହୁଛି, ସୁମତି, ମୁଁ ଗୋଟିଏ ସ୍ୱପ୍ନ ଦେଖିଲି, ଆମର ପୁତ୍ରଟିଏ ହବ ବୋଲି ପ୍ରଭୁ କହିଛନ୍ତି। ସୁମତି କହୁଛି ମଧ୍ୟ, ସ୍ୱାମୀ,
ମୁଁ ତ ସେ ସ୍ୱପ୍ନ ଦେଖିଛି, ମତେ ବି ଠାକୁର କହିଲେ ପୁତ୍ରଟିଏ ହବ, ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି।
ତେଣୁ ସେ ପ୍ରଭୁଙ୍କ ନାମକୁ ଆଜି ଭଜି ଭଜି ରାତିଟି ପାହି ଯାଉଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଆନନ୍ଦରେ ଅପେକ୍ଷାକୃତ କେମିତି ରାତିଟି ପାହିବ। ବାବୁରେ, ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର ପଦଟିଏ ଲେଖୁଛନ୍ତି କହିଲା, ସୁପରବାର ଧ୍ୱନି ମୂର୍ଦ୍ଧ ଧ୍ୱନି ହେଲା। ରାତିଟି ଆଜ୍ଞା ଯେତେବେଳେ ପାହି ଯାଇଛି, ପ୍ରଭୁଙ୍କ ଆଶୀର୍ବାଦରେ ସୁମତି ଆଜ୍ଞା ସୂର୍ଯ୍ୟ ସ୍ନାନ ହୋଇ ସ୍ୱାମୀ ସହିତ ଆଜି ମିଳାମିଶା କଲା ପରେ ଧୀରେ ଧୀରେ ତାର ଆଜ୍ଞା ଗର୍ଭ ଉଦୟ ହୋଇଛି। ମାସ ପରେ ମାସ ଆଜ୍ଞା ନୀତି ଯାଇ 10 ମାସ 10 ଦିନରେ ପଦାର୍ପଣ କରିଛି। 10 ମାସ 10 ଦିନରେ ଯେତେବେଳେ ପଦାର୍ପଣ କଲା, ସୁମତି ଗର୍ଭରୁ ଆଜ୍ଞା ଉତ୍ତମ ପୁତ୍ର ସନ୍ତାନଟିଏ ଜାତ ହେଲା। ପୁତ୍ରର ଷଠିଘର କାମ ସାରି ଧୀରେ ଧୀରେ ଏକୋଇଶିଆ ଉତ୍ସବ ପାଳନ ହେଲା। ହେଲେ କାରଣ ପୁତ୍ର ପାଇ ସେ ବିଭୋର ହୋଇଲା,
ପୁତ୍ର ପାଇ ସେ ବିଭୋର ହୋଇଲା।
ଧୀରେ ଯେତେବେଳେ ଗୁରୁଣ୍ଡୁ ଗୁରୁଣ୍ଡି ପିଲାଟି ଚାଲୁଛି, ପିଲାର ଆଜି ସୁଖରେ ସୁଖୀ ହେଲା। ଆଜି କଳ ଖନି ଖନି କଥାରେ ମଧ୍ୟ ଆଜି ଆନନ୍ଦ ହେଲା। ଧୀରେ ଧୀରେ ଆଜ୍ଞା ମାସ ପରେ ମାସ ଯାଇ ବର୍ଷ ପରେ ବର୍ଷ ଚାଲିଲା। 3, 4, 5 ବର୍ଷ ଯେତେବେଳେ ହେଇଗଲା, ତଥାପି ମାଧବାନନ୍ଦ ବ୍ରାହ୍ମଣ ଆଜ୍ଞା ପ୍ରଭୁଙ୍କର ଆସ୍ଥାନ ସ୍ଥାପନ କଲା ନାହିଁ, ବାଣ୍ଟିଲା ନାହିଁ। ଏ କଥାକୁ ଚିନ୍ତା କଲେ ସତ୍ୟନାରାୟଣ ମହାପ୍ରଭୁ। ଜନ ନର ବ୍ରାହ୍ମଣର ଗର୍ବ ଚୂର୍ଣ୍ଣୀଭୂତ କରିବାକୁ ଯାଇ ପ୍ରଭୁ ଆନନ୍ଦର ଗର୍ବ ଚୂର୍ଣ୍ଣ କରିବା ପାଇଁ ମାଧବାନନ୍ଦ ଚିତା ଚୈତନ୍ୟ ମାରି ଘରୁ ବାହାରି ଯାଉଛି ଭିକ୍ଷାବୃତ୍ତି।
ଏଇ ସମୟରେ ହେଲା କଣ?
ଆଜ୍ଞା ଅଘଟଣ ଦେଖାଦେଲା।
କି ଅଘଟଣ ହେଲା?
ଅଘଟଣ ଦେଖାଦେଲା, ଆପଣଙ୍କର ଖନାବଚନ ପ୍ରମାଣ କରେ। ଆଜି ମରଣ ପଡେ ବିପଦ ଲୋଡ଼େ, କେହି ଯେବେ ପଛୁ ଡାକେ, ଆଉ ଜନନୀ ଯେବେ ପଛରୁ ଡାକେ, ଶୁଭ ଫଳ ମିଳେ ଥୋଡ଼େ। ମାଧବାନନ୍ଦ ଯେତେବେଳେ ଭିକ୍ଷାବୃତ୍ତି କରିବା ପାଇଁ ଘରୁ ବାହାରି ଯାଉଛି, ହଠାତ୍ ତାର ସ୍ତ୍ରୀ ପଛରୁ ଡାକିଦେଲା, ସ୍ୱାମୀ,
ଆଜି ଆପଣ ଯାଆନ୍ତୁନି ମୋ କଥା ମାନି।
ତମେ ପଛରୁ ଡାକିବା ହୃଦୟ ନାଥ ମୋର ସତରେ। ମୋରାଣ ରକ୍ଷ ଦକ୍ଷ ଚକ୍ଷୁ ସୁମତି ଡାକୁଛି, ସ୍ୱାମୀ, ଆଜି ଆପଣ ଭିକ୍ଷାବୃତ୍ତି କରିବାକୁ ଯାଆନ୍ତୁ।
ସ୍ୱାମୀ, ଯାଆନ୍ତୁନି, ଅଶୁଭର ସୂଚନା।
କାହିଁକି ମୋ ନାଭି କାହିଁକି ଆଜି ଫଡିକିଲାଣି?
ମୋର ଡାହାଣ ଆଖିଟା ଫିଡୁକୁଛି।
ଏ କଥାକୁ ଯେତେବେଳେ ଶୁଣିଛି ମାଧବାନନ୍ଦ, କହୁଛି, ସୁମତି, ଏ ଦୂର ଦେଶରେ ଯୋଉ ପାହାଡ ଦେଖାଯାଉଛି, ପାହାଡ ନିକଟରେ ଗୋଟିଏ ନଦୀ ଅଛି, ସେ ନଦୀରେ ଅଳ୍ପ ଜଳ ଅଛି। ସେ ଜଳ ଭିତରେ ପ୍ରବେଶ କରି ଆରପଟକୁ ଯାଇ କିଛି ଭିକ୍ଷାବୃତ୍ତି କରି ମୁଁ ଶୀଘ୍ର ଫେରି ଆସିବି। ତମେ ଏଥିପାଇଁ ମନରେ କିଛି ଚିନ୍ତା କର ନା।
ଆପଣ ଶୀଘ୍ର ଫେରି ଆସିବେ ନାଥ।
ସ୍ତ୍ରୀକୁ ବୁଝେଇ ସୁଝେଇ ମାଧବାନନ୍ଦ ବ୍ରାହ୍ମଣ ଆଜ୍ଞା ଚାଲିଲା ଭିକ୍ଷାବୃତ୍ତି କରିବା ପାଇଁ। ଆଜି ପାହାଡ ପାଖ ଦେଇ ସେ ଗ୍ରାମରେ ଭିକ୍ଷାବୃତ୍ତି କଲା। ହେଲେ ଆଜ୍ଞା ଭିକ୍ଷା ମୁଠାଏ କୋଉଠି ପାଇଲା ବୁଲି ବୁଲି ବିଳମ୍ବିତ ଆଜି ସମୟ ହେଇଯାଉଛି।
ନା, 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 ନା।
ହଠାତ୍ ଆଜ୍ଞା ହେଇଛି କଣ ନା, ଘୋର ଗରଜନ କରି, ଆରେ ଘୋର
ଗରଜନ କରି।
ଅଣଚାଶ ମୂର୍ତ୍ତି ଧରି ଆଜି ହଠାତ୍ ପବନ, ଆଜି 49 ମୂର୍ତ୍ତିକୁ ଧରି ପବନ ବହିଲା, ବର୍ଷା ମଧ୍ୟ ହେଲା, ଘଡଘଡି ଚଡଚଡି ସହିତ ଆଜ୍ଞା କୁଆପଥର ବୃଷ୍ଟି ହେଲା। ଏ କୁଆପଥର ମାଡ଼କୁ ସହ୍ୟ କରିପାରି ନ ପାରି ବ୍ରାହ୍ମଣ ତଥାପି ଆଜି ଭୂମିରେ ପଡି ଉଠି ଚାଲିଛି ଘର ଅଭିମୁଖେ।
ମାଧବାନନ୍ଦ
ହେଲେ ଯାଇକି ପହଞ୍ଚିଗଲା ନଦୀ ନିକଟରେ।
ଦେଖିଲା କଣ?
ନଦୀ ନିକଟରେ ଦେଖି ଆଜି ଚମକି ପଡିଲା। ଶଙ୍କରାଚାର୍ଯ୍ୟ ପଦେ କହନ୍ତି, କଣ ଦେଖୁଛି? କହିଲା, କଲଳିନୀ କଳ କଳ ନାଦିନୀ, କଲଳିନୀ କଳ ଏ ମନ୍ଦରର କନ୍ଦର ଭେଦିନୀ,
କଳ ନାଦିନୀ, ମନ୍ଦରର କନ୍ଦର ଭେଦିନୀ,
ବହି ଆସୁଛ ପ୍ରବଳ ତରଙ୍ଗେ,
ତରଙ୍ଗେ
ଧାଏଁ ଜଳ ରାଶି ନାନା ରଙ୍ଗେ,
ଧାଏଁ ଜଳ ରାଶି ନାନା ରଙ୍ଗେ। ଆଉ ସେ ନଦୀରେ ପାଣି ଅଧିକ।
ତେଣୁ ଚିନ୍ତା କରି ମୁଣ୍ଡରେ ଆଜି ହାତ ମାରି ବସି ପଡିଲା।
କଣ କରିବ, କେମିତି ପାର ହବ?
ସତେ କି ମୋ ଭାଗ୍ୟ ହେବ ମୋ ପୁତ୍ର ସ୍ତ୍ରୀକୁ ଯାଇ
ନୟନେ ଦେଖିବି, ନୟନେ ଦେଖିବି ଏବେ, ନୟନେ ଦେଖିବି।
ମାଧବାନନ୍ଦ ନଦୀ ନିକଟରେ ବସି ପଡିଛି, ଚିନ୍ତା କରୁଛି କେମିତି ଘରକୁ ଯିବି, ମୋର ପୁଅ ଆଉ ମୋ ସ୍ତ୍ରୀ କଣ କରୁଥିବେ,
ଘରକୁ ଯିବି। ମତେ ଅପେକ୍ଷା କରିଥିବେ।
ତେଣୁ ଏ କଥାକୁ ଚିନ୍ତା କରୁ କରୁ ଦୂରରେ ଦେଖିଲା ଜଣେ ନାଉରୀ ଭାଇ ଯାଉଛି।
ଡାକିଲା।
ଡାକିଲା, ନାଉରୀ ଭାଇ, ଏ ମତେ ଟିକେ ନଦୀ ଟିକେ ପାର କରିଦିଅ।
କଣ ହେଲା? ନାଇଁ ନାଇଁ, ଆପଣ କିଏ?
ନାଉରୀ ଭାଇ କହୁଛି, ମୁଁ ଯେତେବେଳେ ପଚାରିଛି, ବ୍ରାହ୍ମଣ କହୁଛି, ମୁଁ ଜଣେ ଆଜ୍ଞା ନନା, ମୋ ଘର ସେପଟରେ, ମତେ ନଦୀ ପାର କରିଦେଲେ ମୁଁ ଟିକେ ଘରକୁ ଚାଲିଯିବି।
ନନା ଗୋସାଇ, ଆପଣ ଛାନିଆ ହଉନ୍ତୁନି। ବିଜୁଳି ଘଡଘଡି ଆଉଛି, ମେଘ ଆସୁଛି, ଆମ ଘରକୁ ଚାଲ, ରହିଯିବ। ରାତି ପାଇଲେ ମେଘ କମିଗଲେ ଆପଣଙ୍କୁ ନେଇକି ଛାଡ଼ି ଦେଇ ଆସିବି।
ଆଜ୍ଞା ନନା ଯେତେବେଳେ ଯେତେ ପ୍ରକାର କାକୁତି ମିନତି ହେଇ କହିଛନ୍ତି, ନାହୁରି ମନା କରିଦେଲା।
ହଁ ହଁ
କହିଲା, ଗୋସେଇ, ତମେ ତ ମରିବ ମରିବ, ତା ସହିତ ମୁଁ ବି ମରିବି। ଏ ନଦୀ ଏ କୂଳ ସେ କୂଳ ଖାଉଛି, ତେଣୁ ମୋ ଘରକୁ ଚାଲ, ମୋ ଘରେ ଆଜି ରହିଯିବ। ରାତ୍ରି ପାହିଗଲେ ବର୍ଷା ଯେତେବେଳେ ଛାଡିଯିବ, ମୁଁ ତମକୁ ନିଶ୍ଚିତ ଭାବରେ ପାର କରିଦେବି।
ନନା ଗୋସାଇ, ଶୀଘ୍ର ଆସ, ଆଉ ଡେରି କର ନା, ଆସ ଯିବା ଆସ ଘରକୁ।
ତେଣୁ ଆଜ୍ଞା ନାଉରୀ ସହିତ ଏ କଥାକୁ ବୁଝି ନନା ଚାଲିଲେ ନାଉରୀ ଘରକୁ। ନାଉରୀ ଘରକୁ ଯେତେବେଳେ ଚାଲିଗଲେ, ନାଉରୀ ଆଜ୍ଞା ତା ସ୍ତ୍ରୀ ଚଞ୍ଚଳାକୁ ଡାକିଲେ। କହିଲେ, ଚଞ୍ଚଳା, ଆମ ଘରକୁ ଜଣେ ଅତିଥି ଆସିଛନ୍ତି,
ଆଜ୍ଞା, ଭଲ କଥା, ଅତିଥି ସେବା କରିବାଟା ହେଲା ଭଲ ନା।
ତେଣୁ ତାଙ୍କୁ ସେବା କରିବ, ତାଙ୍କ ଖାଇବା ପିଇବା ବ୍ୟବସ୍ଥା କରିବ।
ଆଉ ତୁମେ ବର୍ତ୍ତମାନ କୁଆଡେ ଯିବ?
ମୁଁ ଯାଉ। ଯେତେବେଳେ ଯାଇ ଆଜି ପହଞ୍ଚି ଯାଇଛି ନାଉରୀ ଘରେ, ନାଉରୀର ସ୍ତ୍ରୀ ଆଜ୍ଞା ନନା ଗୋସାଇଙ୍କ ସତ୍କାର କରିଛି, ଆଜ୍ଞା ହସ୍ତ ପ୍ରକ୍ଷାଳନ କରିବାକୁ ଜଳ ଦେଇ ଦେଇଛି, ଆସନ ପକେଇଦେଲା।
ଆଚ୍ଛା, ନନା ଆସନ୍ତୁ, ଭୋଜନ କରିବେ।
ଆଜ୍ଞା ନନା ହାତ ହସ୍ତ ପ୍ରକ୍ଷାଳନ କରି ବସି ପଡିଲେ ଅରୁଆ ଅନ୍ନ ଗ୍ରାସ କରିବାକୁ।
ହଁ, ଆଚ୍ଛା,
ଅନ୍ନ ଗୁଡିକ ଧରି ଆଜ୍ଞା ଜଗନ୍ନାଥ ତୁଣ୍ଡେ ଉଚ୍ଚାରିଲେ, ତୁଣ୍ଡେ ମଣହି କରିବା ପାଇଁ ଗ୍ରାସ ଧରିଲେ, କୁକୁରଙ୍କୁ ଡାକିଲେ ଯେତେବେଳେ ଚରୁ ବୋଲେଇ ଅନ୍ନ ଗୁଡିକ ନଉଛନ୍ତି ତୁଣ୍ଡକୁ, ହଠାତ୍ ଆଜ୍ଞା ହାତଟି ରହିଗଲା।
ହଁ, କାହିଁକି?
କାହିଁକି ମନେ ପଡିଗଲା ଘରେ ତାର ଛୋଟିଆ ଛୁଆଟି, ଯଦି ଦୌଡ଼ି ଆସି ବାପା ବାପା କହି ଆଜି ଆହାର କିଛି ଖାଇ ଦେଇଥାନ୍ତା, ତାହେଲେ ଆନନ୍ଦରେ ବାପା ଛାତିଟା ଆଜି ଫାଟି ପଡିଥାନ୍ତା। ହେଲେ ସେ ପୁଅଟିଏ ଛଡ଼ି ବର୍ଷାରେ କୋଉଠି ଥିବ, କଣ କରୁଥିବ?
କାଲିଠାରୁ କଣ ଖାଉଛୁ?
ହେଲେ ଏ ବାପା ହୋଇ ମୁଁ ଆଜି ଅରୁଆ ଅନ୍ନ ଖାଇବି, ଠିକ ମୋର ପିତୃତ୍ୱକୁ, ଠିକ ମୋର ଶତାଧିକ ପିତାପଣକୁ ନାହିଁ।
ଆଚ୍ଛା,
ଗୋଟିଏ କାମ କରିବି, ଏ ଅରୁଆ ଅନ୍ନ ଗୁଡିକ ବାନ୍ଧି ରଖି କାଲି ସକାଳୁ ପୁଅଟି ଯେତେବେଳେ ମୋ ପାଖକୁ ଦୌଡ଼ି ଆସିବ ବାଟକୁ, ଅରୁଆ ଅନ୍ନ ଗୁଡିକୁ ଦେଇ ମୋ ସ୍ତ୍ରୀ ସହିତ ଆମେ ତିନି ଜଣ ବସି ଶାନ୍ତିରେ ଖାଇବୁ।
ବାସ୍, ହଁ ହଁ ହଁ,
ଆଜି ଜଳ ଗୁଡାଏ ପାନ କରି ଆଜି ଶୟନ କରିବାକୁ ଲାଗି ମଧ୍ୟ ନିଦ୍ରା ଆସୁନାହିଁ। କାହିଁକି ନା ନାଉରୀର ସ୍ତ୍ରୀ କୁଣ୍ଡୁ ଆଜି ମାଧବାନନ୍ଦର ଶରୀର ପ୍ରେମ ଆକର୍ଷଣ କରିଛି। ତେଣୁ ନାଉରୀ ଯେତେବେଳେ ଶୋଇପଡିଛି ଘୋର ନିଦ୍ରାରେ, ଆଜି ଚଞ୍ଚଳା ଦେଖିଲା ସ୍ୱାମୀ ମୋର ଶୋଇପଡିଛି।
ନନା ଗୋସାଇ ଶୋଇଲେଣି କି ନାଇଁ ମୁଁ ଟିକେ ଦେଖେ, ତାଙ୍କ ପାଖକୁ ଯାଏ।
ଧୀରେ ଧୀରେ ଚଞ୍ଚଳା ଯାଇ ନନା ଗୋସାଇଙ୍କୁ ପଚାରିଛି।
ହଁ,
ନନା ଗୋସାଇ କହିଲେ, ତମର ଆସିବାର ଏତେ ରାତିର କାରଣ କଣ କୁହ?
ମୁଁ ଭାବିଲି ଆପଣ ଶୋଇଛନ୍ତି କି ନ ଶୋଇଛନ୍ତି, ଆପଣଙ୍କ ପାଖକୁ ମୁଁ ଆସିଛି।
କହୁ କହୁ ଆଜ୍ଞା ନାରୀଟି ହଠାତ୍ ଚଞ୍ଚଳା କହିବାକୁ ଲାଗିଲା, ନନା, ଏତେ ନିଷ୍ପଦ ରାତ୍ରରେ, ମେଘାଚ୍ଛନ୍ନ ରାତ୍ରରେ ମତେ ଆପଣ ଅଙ୍କସାଇନି କରନ୍ତୁ।
ଆଚ୍ଛା,
ତେଣୁ ଆପଣଙ୍କ ମନ ମୋ ମନ ଆପଣଙ୍କ ପାଖରେ ମୁଁ ବିକ୍ରି କରିଦେଇଛି।
ହଁ,
ଆପଣ ଏ ରାତିଟା ସାରା ମୋର ଏ କାମନା ଅଗ୍ନିକୁ ଲିଭେଇ ଦିଅନ୍ତୁ।
ଆଚ୍ଛା,
ଏକଥା ଶୁଣିବା ମାତ୍ରେ ଆଜି ବ୍ରାହ୍ମଣ କହୁଛି, ଲୋ ମା, ତମେ ହେଲ ପର ନାରୀ, ତମକୁ ହରଣ କଲେ ମହାପାପ, ତେଣୁ ମୁଁ ଏ କାମ କରିପାରିବି ନାହିଁ।
କହିଲା ପରନାରୀ ନା,
ମୁଁ ଜଣେ ଭିକ୍ଷାର୍ଥୀ ବ୍ରାହ୍ମଣ, ମୋର ପିଲା ଛୁଆ ଘରେ ଅଛନ୍ତି।
ହଁ ହଁ,
ଏକଥା କହିଲେ ସୁଦ୍ଧା ନାରୀଟି ଚିନ୍ତା କଲା, ଆରେ ମୁଁ ପର ସ୍ତ୍ରୀ ବୋଲି ମତେ ମନା କରୁଛନ୍ତି। ଏ କଥାକୁ ଚିନ୍ତା କରି ଚାଲିଗଲା ଘରକୁ।
ଏ ମୋର ସ୍ୱାମୀ ଅଛନ୍ତି ବୋଲି ତମେ ଡରୁଛ କି? ତମେ ଡର ନା, ମୁଁ ତ କାଟି ଦଉଛି ନା।
ଆଜ୍ଞା ଘରର ବହିର ପୂର୍ବ ଆଭାସ କୁଟୀର ଭିତରକୁ ଚାଲି ଗୋଟିଏ ଶାଣିତ କଟାରି ଧରି ଆଣି ସ୍ୱାମୀର ମୁଣ୍ଡକୁ କାଟି ଦେଇ ନନାଙ୍କ ନିକଟରେ ପହଞ୍ଚିଲା।
ହଁ ହଁ, ଆଚ୍ଛା, ହଁ
କହିଲା, ନନା, ଏବେ ମୁଁ ଆଉ ପର ସ୍ତ୍ରୀ ହୋଇ ନାହିଁ, ଆପଣ ମତେ ଗ୍ରହଣ କରନ୍ତୁ। ପ୍ରକାର ଯେତେବେଳେ କାକୁତି ମିନତି ହେଇ ନାରୀଟି କହିଲା ପରେ ନନା ଯେତେବେଳେ ବୁଝିଲେନି, ସୁମତି କହୁଛି, ନନା, ତମେ ଏତେ ଧାର୍ମିକ ଲୋକ, ଦେଖିବି ତମକୁ କୋଉ ଧର୍ମ ରକ୍ଷା କରିବ।
ହଁ,
ଏ କଥାକୁ ଚିନ୍ତା କରି ଗାଁର ଲୋକମାନଙ୍କୁ ବଡ ପାଟିରେ ଚିତ୍କାର କରି ଡାକିଲା, ହେଲେ ଭାଇମାନେ,
ତମେ ଦୌଡ଼ି ଆସ, ଦୌଡ଼ି ଆସ, ବ୍ରାହ୍ମଣ
ଆସି ମୋ ସ୍ୱାମୀକୁ ମାରି ମତେ ଅପହରଣ କରିବାକୁ ବସିଛି। ଏ କଥା ଯେତେବେଳେ ଗ୍ରାମର ଲୋକମାନେ ଶୁଣିଲେ, ଆଗେ ଦୌଡ଼ି ଆସି ପହଞ୍ଚିଲେ। ଦେଖିଲେ ଜଣେ ଯୁବକ କହୁ କହୁ ଆଜ୍ଞା ବ୍ରାହ୍ମଣକୁ ମାଡ଼ ମାରିବାକୁ ଆରମ୍ଭ କଲେ। ଶେଷରେ ଚିନ୍ତା କଲେ, ୟାକୁ ମାରାମାରି କିଛି ଲାଭ ନାହିଁ। ତେଣୁ ଯୋଉ ହାତରେ ଇଏ ଚଞ୍ଚଳାର ସ୍ୱାମୀକୁ ମାରିଛି, ସେ ହାତ ଦିଟିକୁ କାଟି ଦିଅ। ତେଣୁ ଗ୍ରାମର ଲୋକମାନେ ଏକତ୍ରିତ ହୋଇ ମାଧବାନନ୍ଦର ହାତ ଦିଟାକୁ କାଟିଦେଲେ। ନୟନରୁ ମଧ୍ୟ ଠୋପ ଠୋପ ହୋଇ ଲୋତକ ଧାର ଝରି ପଡୁଛି। ବ୍ରାହ୍ମଣ ଚିନ୍ତା କଲା, ଆଉ କାହିଁକି ଘରକୁ ଯିବି?
ନା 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 ନା।
ଏବଂ ଖଣ୍ଡିଆ ହାତ ନେଇ ଘରକୁ ଗଲେ ନିନ୍ଦା ଅପବାଦ ଆହୁରି ବଢିଯିବ। ଏ କଥାକୁ ଚିନ୍ତା କରି ପ୍ରଭୁ ଜଗନ୍ନାଥ ମନ୍ଦିରଙ୍କ ନିକଟକୁ ଚାଲିଲା। ହେଲେ ଧନରେ, ଜଗନ୍ନାଥ ମନ୍ଦିରଙ୍କ ନିକଟକୁ ଯାଇପାରିଲା ନାହିଁ ରେ ଧନ। ଆଜି 22 ପାହାଚ ନିକଟରେ ରକ୍ତ ଗୁଡିକ ଯେତେବେଳେ ହସ୍ତରୁ ଚାଲି ଯାଇଛି, ଏ ଅଚେତା ଅବସ୍ଥାରେ ପଡିଗଲା। ମନେ ମନେ ଚିନ୍ତା କରୁଛି, କୁଆଡେ ବିପଦ କିଛି ମୋ ସ୍ୱାମୀଙ୍କ ପାଖରେ ପଡିଲା କି?
ଗଲାବେଳେ ବିପଦର ସୂଚନା ଥିଲା, ଏପର୍ଯ୍ୟନ୍ତ ଫେରିଲେ ନାହିଁ ମୋ ସ୍ୱାମୀ କାହିଁକି? କେଉଁଆଡେ ଗଲେ?
ତେଣୁ ଠାକୁରଙ୍କ ନିକଟକୁ ପୁଷ୍ପ ଆଞ୍ଜୁଳି ନେଇ ଫୁଲ ଦେଇ ଘରକୁ ଫେରି ଆସି ରାତିରେ ତଳେ ପାହି ଯାଇଛି। ଛୋଟ 5 ବର୍ଷର ପୁଅଟିକୁ ନେଇ ଚାଲିଲା ସ୍ୱାମୀକୁ ଖୋଜିବା ସ୍ୱାମୀର ଅନୁସନ୍ଧାନରେ ଯାଉ ଯାଉ ବାଟରେ ପିଲାଟି କହୁଛି, ମା, ମତେ ପ୍ରବଳ ଭୋକ
ଖୋଜିବା ପାଇଁ। ଭୋକ ହେଲାଣି, ଶୋଷ ହେଲାଣି, କୋଉଠି ଟିକେ ବିଶ୍ରାମ ନିଅ, ଖାଇବାକୁ କଣ?
କୋଉଠି ଧନରେ ତତେ କେଉଁଠୁ ଖାଇବାକୁ ଦେବି? ଚାଲି ଆଗରେ ଗଲେ ତୋ ବାପାଙ୍କୁ ପାଇଲେ ସେ କିଛି ଭିକ୍ଷାବୃତ୍ତି କରିକି ଆଣିଥିବେ, ତାକୁ ଦେବି, ତୁ ଖାଇକି ଆନନ୍ଦରେ ବସି।
ମା, ଆଉ ଚାଲି ପାରିବିନି, ଟିକେ ବିଶ୍ରାମ, ମତେ ପାଣି ମତେ ଦିଅ।
ସଂସାରରେ ଯେତେବେଳେ କରୁଣ କଣ୍ଠର ଚିତ୍କାର କହୁଛି, ମା, ମୁଁ ଆଉ ଖାଦ୍ୟ ବିନା ଚାଲି ପାରିବି ନାହିଁ। ମାଟିଏ ହୋଇ ଝରଣା ଜହ୍ନ ମାମୁଁ ଗୀତ ଗାଇ ଖାଇବାକୁ ଦିଏ, ସେଇ ମାଟି ଆଜି ସନ୍ତାନଟି ଖାଇବାକୁ ମାଗୁଛି। 5 ବର୍ଷର ଛୁଆଟିଏ ମୁଖରେ ଦାନା ଗୋଟିଏ ଦେଇ ନପାରି ଝରଣାରୁ ଜଳ ଆଞ୍ଜୁଳି ଆଣି ପିଏଇ ଦେଉଛି। ଛାତିଟା ତାର ଫାଟି ପଡୁଛି, ଆଖିରୁ ଠୋପ ଠୋପ ହୋଇ ଧାର ଧାର ଲୁହ ଝରି ପଡୁଛି। ମାଟି ଚିନ୍ତା କରୁଛି, ଠାକୁରେ, ଧନ୍ୟ ବିଧାତା ତୋର ଗତିରେ। ବିଧାତା
କେ ବୁଝିବ ବିଧାତା ତୋର ଗତିରେ, କେ ବୁଝିବ ଲୀଳା ଖେଳା ବିଧାତା, କେ ବୁଝିବ ଲୀଳା ଖେଳା। କାହାକୁ କନ୍ଦାଅ, କାହାକୁ ହସାଅ, କାହାର ତୁ ବୁଡ଼ାଉ ହେଳାରେ, କେ ବୁଝିବ ଲୀଳା ଖେଳା ବିଧାତା, ଲୀଳା ଖେଳା।
ଏହିପରି ଠାକୁରଙ୍କୁ ନାନା ପ୍ରକାର ଆଜି କଣ ମୋ ଭାଗ୍ୟରେ ଥିଲା? ଏ ସନ୍ତାନଟିକୁ ଖାଇବାକୁ ବଦଳରେ ଝରଣାରୁ ଜଳ ପିଇବା ଏଇ ଦେଲା ପରେ ପିଲାଟିକୁ ଛିଡା ପଣତ କାନିରେ ପୋଛି ଦେଇ ଆଜ୍ଞା ବଟ ବୃକ୍ଷର ମୂଳରେ ବସେଇ ଦେଇ ନିଜର ସାଙ୍ଗସାଥିକି ଧରି ଆସେ। ତେଣୁ ସନ୍ତାନଟି ବସିଛି, ମାଟି ଆଜ୍ଞା ଚାମର ପରି ନିଜ ପଣତ କାନିକୁ ବିଞ୍ଚୁଛି। ଏଇ ସମୟରେ ଆଜ୍ଞା ଘଟଣାଟି ହେଇଛି କଣ? ଏ ବୃକ୍ଷର ଉହାରେ ଥିଲା ତ ବିଷଧର ଗୋଖର। ଆଚମ୍ବିତେ ଆସି ଦଂଶିଲା। ହଠାତ୍ ଆଜ୍ଞା ସେଇ ବଟ ବୃକ୍ଷର ମୂଳରେ ଏକ ବିଷଧର ଏ କଳା ପଡିଗଲା। ବଦନ ଲିଭି ଗଲା। ଅସମୟେ ଝଡ଼ି ପଡ଼ିଲା।
ଦଂଶନ କରିଛି କହୁ କହୁ ହଠାତ ମୁହଁ ତାର କଳା ପଡିଗଲା, ମୁଖରୁ ଆଜି ଫେଣ ବାହାରିବାକୁ ଲାଗିଲା। ଏ ଗରଳ ଦ୍ୱାରରେ ପୁତ୍ରଟି ସବୁଦିନ ପାଇଁ ତଳେ ଶୋଇ ପଡିଲା। ମାଟି ଆଜି ମୁଣ୍ଡ ବାଡି ଦେଲା ଦେଖି ପୁତ୍ରକୁ କୋଳକୁ ନେଇ ଆଣୁଛି, କୁଣ୍ଢେଇ ପକଉଛି। ପୁତ୍ରକୁ କୋଳେ ଧରିଣ ମୁଖେ ଚୁମ୍ବ
ଦେଇ ଏବେ ମୁଖେ ଚୁମ୍ବ
ଗଦ ସ୍ୱରେ କହେ ଲୋଟକ ଝରାଇ,
ଏବେ ଲୋତକ ଝରାଏ।
ସ୍ୱାମୀକୁ ଖୋଜିବାକୁ ଯାଉଥିବା ନାରୀଟି ପୁତ୍ରଟିକୁ ହରେଇ ଦେଇ ମୁଣ୍ଡଟିକୁ ପିଟି ଦଉଛି। ସନ୍ତାନଟିକୁ କୋଳରେ ଧରିଛି, ମୁଖରେ ତାର ଚୁମ୍ବନ ଆଖି ଦଉଛି। କହୁଛି, ବାଇରେ, ମୋ ଧନରେ, ମୋ ବିଶିକେଶ।